ନମସ୍କାର, ସ୍କ୍ରିନ୍ ଉପରେ ବଡ଼ ଖବର। ସ୍ଥାୟୀ ନିଯୁକ୍ତି ଦାବିରେ ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ ଅସ୍ଥାୟୀ କର୍ମଚାରୀଙ୍କ ଅନଶନ। ଦ୍ୱିତୀୟ ଦିନରେ ପହଞ୍ଚିଲା ଅନଶନ। ଅନଶନ ସ୍ଥଳରେ ଜଣେ ଅସୁସ୍ଥ ହୋଇ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କମ୍ପାନୀ ନିର୍ମାଣ ପାଇଁ ନିଜ ଜମିକୁ ଶାଗମୁଗ ଦରରେ କମ୍ପାନୀକୁ ଦେଇଥିଲେ ନୂଆଗଡ଼ ଓ ଭୂତମୁଣ୍ଡାଇ ପଞ୍ଚାୟତର କିଛି ଗ୍ରାମବାସୀ। ଚୁକ୍ତି ମୁତାବକ କମ୍ପାନୀ ନିର୍ମାଣ ହେଲେ ଶିକ୍ଷାଗତ ଯୋଗ୍ୟତା ଭିତରେ ନିଯୁକ୍ତି ମିଳିବ। ମାତ୍ର କମ୍ପାନୀ ହେଲା, ନିଯୁକ୍ତି ମିଳିଲା, ମାତ୍ର ତାହା ସ୍ଥାୟୀ ନୁହେଁ, ଅସ୍ଥାୟୀ ଭାବରେ। ସ୍ଥାୟୀ ନିଯୁକ୍ତି ଦାବି କରି ବାରମ୍ବାର ଲିଖିତ ଅଭିଯୋଗ କଲେ କମ୍ପାନୀ ଏମାନଙ୍କ କଥାକୁ କର୍ଣ୍ଣପାତ କଲା ନାହିଁ। ଯାହାଫଳରେ ଗତକାଲିଠାରୁ ଏହି ଶିକ୍ଷିତ ଯୁବକମାନେ କମ୍ପାନୀ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି। ତେବେ ଗତକାଲି କମ୍ପାନୀ କର୍ତ୍ତୃପକ୍ଷ ଅନଶନକାରୀଙ୍କୁ ଆଲୋଚନାକୁ ଡାକିଥିଲେ ବି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଆଜି ଏହି ଅନଶନରେ ନିଜ ପରିବାର ବୃଦ୍ଧ ମା ମାନେ ଯୋଗ ଦେଇଥିବା ବେଳେ ଜଣେ ଅନଶନକାରୀ ଅସୁସ୍ଥ ହୋଇ ପଡ଼ିଥିବାରୁ ଚିକିତ୍ସା ନିମନ୍ତେ ତାକୁ ତୁରନ୍ତ ଅଠରବାଙ୍କି ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଅନଶନକାରୀ କହିଛନ୍ତି।
କ୍ଷୀର ସେନାପତି ନୂଆ, ଆମ ଘର ନୂଆଗଡ଼। ଆସିଛୁ କମ୍ପାନୀ କତିକି ଆପତ୍ତି କରିବାକୁ। ପିଲାମାନେ 7 ବର୍ଷ ହେଲା ରହିଲେଣି, କିଛି କୁଆଡ଼ୁ ହେଉନି, ନିଯୁକ୍ତି ପରମାନେଣ୍ଟ ହେଉନି, ପଇସା ମିଳୁନି। ଭାରି ହଇରାଣ ଅବସ୍ଥାରେ ରହିକରି ବାଧ୍ୟ ହିଁ ଆସିଛୁ। 2 ଦିନ ହେଲା ଏଠି ପଡ଼ି ରହିଛୁ। ପିଲାମାନେ ଦେହ ହାତ ଥରିଲାଣି, କଥା କହିପାରୁନାହାନ୍ତି। କମ୍ପାନୀ ଆମ କଥା ଶୁଣୁନାହାନ୍ତି।
ଅନଶନ ବସିଛନ୍ତି?
ଅନଶନରେ ଆମେ ବସିଛୁ, ସେ କିଛି ଶୁଣୁନାହାନ୍ତି, କହୁନାହାନ୍ତି, କିଛି କୁଆଡ଼ୁ କରୁନାହାନ୍ତି। ଆମ ପିଲାମାନେ ଥରିଲେଣି ଭୋକରେ, କାଲି ରାତି ସାରା, ଦିନ ସାରା, ଆଜି ଏତେବେଳେ ହେଲାଣି ଉପାସ ରହିଛନ୍ତି। କମ୍ପାନୀ କ'ଣ କରୁଛି ଆମ ପାଇଁ କରୁ, ନହେଲେ ଏକାଥରେ ଏଇଠି ଗାଁ ଗୋଟା ଯାକ ସମସ୍ତଙ୍କୁ ଭାତ ଉଠ ଧରି ଡାକି ଆଣିବୁ, ଏଇଠି ବସିବୁ ଧାରଣା ଦେଇ, ଯାହା ହବ ହବ।
ଯେତେବେଳେ ଆପଣ ଜମି ଦେଇଥିଲେ?
ଜମି ହରା ହେଲୁ, ଭାତ ମୁଠାଇ ପାଇଲୁନୁ। ଆମର ଧାନ ଗୁଣ୍ଡା ହେଉଥିଲା, ଯାଇ ଭାତ ମୁଠାଇ ଖାଉଥିଲୁ। ଜମି ପଳେଇଲା, ପଇସା ଯଦି ମିଳିଥିଲା ରହିଲାନି, ପିଲାମାନଙ୍କୁ ଚାକିରି ମିଳୁନି, ପଇସା ମିଳୁନି, ଆମେ ଆଉ କ'ଣ କରିପାରିବୁ? ଆଉ ଜୀବନ ରହିବା ନ ରହିବା ଏବେ ଠିକଣା।
ପୁଅମାନେ ତ ବସନ୍ତି, ଆପଣ କାହିଁ ଆସୁଛନ୍ତି, ପୁଣି ବସୁଛନ୍ତି?
ଆଉ ପୁଅମାନଙ୍କ ସାଙ୍ଗରେ ଟିକେ ଆମେ ଆଇଛୁ, ତାଙ୍କ ଦୁଃଖ ଦେଖିପାରୁନୁ, ସେ ଶୁଣୁନାହାନ୍ତି କମ୍ପାନୀ। ଆମେ କହିଲେ ଆମେ ଟିକେ ମା ମାନେ ଯାଇ କହିଲେ ଅନୁରୋଧ କରି ଶୁଣିବେ, କ'ଣ କରିବେ?
କମ୍ପାନୀ ବାଲା ଆସିକି କିଛି କହିଲେ ଆପଣଙ୍କୁ?
କମ୍ପାନୀ ବାଲା କାଲି କ'ଣ କହୁଥିଲେ, 7 ଦିନ ଭିତରେ ଆମେ ବୁଝିବୁ, ତମେ ଯା। ଆମେ ତ ଯାଇନୁ, ଉଠୁନୁ। ଆଉ ସେ ଏମିତି ତିନି ଚାରି ଥର ଦାବି ପୂରଣ କରିବାକୁ କହିଲେ, କିଛି କରୁନାହାନ୍ତି। ଆମେ ଆଉ ଉଠିଯିବୁ କ'ଣ?
କେତେ ଦିନ ଏମିତି ବସିବେ?
ଏମିତି ବସିବୁ ଜୀବନ ଯିବା ଯାକେ।
କମ୍ପାନୀ ଚାକିରି ନ ଦେବା
ବସିବୁ, ଆଉ କ'ଣ କରିବୁ? ଆଉ ସେ ଶୁଣୁନାହାନ୍ତି। ବଇଛୁ ସେମିତି, 2 ଦିନ ହେଲା ବସିଲୁ, ଆଉ କେତେ ଦିନ ତାଙ୍କ ମନରେ ଥବ, ଆମେ ବସିବୁ ଆଉ କ'ଣ? ଜୀବନ ଯାଉ ନହେଲେ ରହୁ, ଯାହା ହବ। ଆଉ ଗୋଟେ କମ୍ପାନୀ ଆଇଛି ଆମ ବାଡ଼ି ତଳକୁ, ଆମର ଗୋଟେ ନାଁ ରହିବ ଆଉ କ'ଣ।
ମୁଁ ଆଲୋକ ରଞ୍ଜନ ସାମଲ, ଜମିହରା ପରିବାରର ଜଣେ ସଦସ୍ୟ। କାଲିଠାରୁ ଆଜି ପ୍ରାୟ 24 ଘଣ୍ଟା ବିତିଗଲାଣି। ଆମେ ଏଠି ଭୋକ ଉପାସରେ ଆମରଣ ଅନଶନରେ ବସିଛୁ। କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି କୌଣସି ପ୍ରକାର ଆଲୋଚନା ନାହିଁ। ଆମେ ପୁରା ଶାରୀରିକ ତରଫରେ ପୁରା ନିସ୍ତେଜ ହେଇଗଲାଣୁ, ଦେହ ହାତ ପୁରା ଥରିଲାଣି। କିନ୍ତୁ ସେ ଆମର ଯେଉଁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦାବି ରହିଛି, ତା ପ୍ରତି କମ୍ପାନୀ କର୍ଣ୍ଣପାତ କରୁନାହିଁ। ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ ସେ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହିଁ। ସେଥିପାଇଁ ଆମେ ଆଜି ଆମରଣ ଅନଶନରେ କାଲିଠାରୁ ବସିଛୁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ କୌଣସି ସନ୍ତୋଷଜନକ ଆଲୋଚନା କରିପାରିଲେ ନାହିଁ। ତେଣୁ ଆମେ ଏଠୁ ମରିବା ପର୍ଯ୍ୟନ୍ତ ଏଠି ବସିବୁ। ଆପଣ ଦେଖୁଥିବେ, ଶରୀର ନିସ୍ତେଜ ହେଇଗଲାଣି, ଆଖି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। କିନ୍ତୁ ତଥାପି ଆମେ ଆମ ଦାବି ପୂରଣ କରିବା ପାଇଁ ଏଠି ବସିକି ରହିବୁ ଯେପର୍ଯ୍ୟନ୍ତ କମ୍ପାନୀ ଦାବି ନ ପୂରଣ କରୁଛି। ଆମ ଜୀବନ ଗଲେ ମଧ୍ୟ ଆମେ ଏଠି ଏମିତି ବସିକି ରହିବୁ।
କ'ଣ ସବୁ ଦାବି ଅଛି ଆପଣଙ୍କର?
ଆମର ପ୍ରଥମ ଦାବି ତ ଆମର ସ୍ଥାୟୀ, ଆମକୁ କଣ୍ଟ୍ରାକ୍ଚୁଆଲ ରଖିଛି, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଯେହେତୁ ଆମେ ଜମିହରା ପରିବାରରୁ ଆସିଛୁ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଦୀର୍ଘ 7 ବର୍ଷ ହେଲାଣି, ସେ ତାକୁ ପୂରଣ କଲା ନାହିଁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ତ କମ୍ପାନୀ କାଲି ଆପଣଙ୍କ ସହିତ ଆଲୋଚନା କଲା, କ'ଣ କହିଲା?
କମ୍ପାନୀ କାଲି ଏମିତି ଭର୍ବାଲି ଡାକିକି କହିଲେ ଯେ ତୁମେ ଉଠିଯାଅ, ଆମେ 7 ଦିନ ଭିତରେ ତୁମ ଦାବି ପୂରଣ କରିବୁ। ଆମେ କହିଲୁ ନାଇଁ, ଆପଣ ତ ବହୁତ ଏମିତି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଆପଣ, ଆମେ 7 ଦିନ ଏଠି ବସିକି ରହୁଛୁ, ଆପଣ ଆପଣଙ୍କ ସ୍ଥାୟୀ ନିଯୁକ୍ତି ଦାବି ପୂରଣ କଲେ ଆମେ ଏଠି ଉଠିକି ଯିବୁ। ଆଉ
ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଆମକୁ ଆମର ଆପଏଣ୍ଟମେଣ୍ଟ ଲେଟର୍ ଆମେ ଦାବି କରୁଛୁ ଯେ ଯେଉଁ ସ୍ଥାୟୀ ନିଯୁକ୍ତିର ଆପଏଣ୍ଟମେଣ୍ଟ ଲେଟର୍ ଦେଲେ ଆମେ ଏଠି ଉଠିକି ଯିବୁ।
କେତେ ଦିନ ଏମିତି ବସିବ?
ଯେପର୍ଯ୍ୟନ୍ତ ନିଶ୍ୱାସ ଚାଲୁଥିବ, ଶରୀରରେ ହୃତ୍ପିଣ୍ଡ ଚାଲୁଥିବ, ସେ ପର୍ଯ୍ୟନ୍ତ ଆମେ ଏମିତି ବସିକି ରହିବୁ। ଆପଣ ଦେଖୁଛନ୍ତି ମୋ ଶରୀର କେତେ ଅସୁସ୍ଥ ହେବାକୁ ଲାଗିଲାଣି, ସାଥୀମାନେ ବି ବହୁତ ଅସୁସ୍ଥ ହେଇପଡ଼ିଲେଣି, ଆପଣମାନେ ନିଜେ ଦେଖୁଥିବେ। ତ ଯାହା ବି ପରବର୍ତ୍ତୀ ଅବସ୍ଥା ହେବ, ତା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିନ୍ତ ଦାୟୀ ରହିବେ।